ଶ୍ରାବଣ ଚତୁର୍ଥ ସୋମବାର ଆସନ୍ତା ସୋମବାର ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହି ସୋମବାରକୁ ହିଁ ଶେଷ ସୋମବାର ଭାବେ ମନାଯାଉଛି। ଏଇଥିପାଇଁ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବାକୁ ରାଜ୍ୟର ସବୁ ଶୈବପୀଠରେ ସକାଳୁ ସକାଳୁ ଲାଗିଛି କାଉଡ଼ିଆଙ୍କ ଭିଡ଼। ଶ୍ରଦ୍ଧା ଓ ଭକ୍ତିର ସହ ନିଜର ମନସ୍କାମନା ପୂରଣ ପାଇଁ ବିଭିନ୍ନ ନଦୀ ଏବଂ ଜଳାଶୟରୁ ପବିତ୍ର ଜଳଭାର ଆଣି ଭୋଳାଶଙ୍କରଙ୍କୁ ଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ଦିନ 12ଟା ଯାଇ ସାହାଣ ମେଲା ସହ କାଉଡ଼ିଆମାନେ ଜଳଲାଗି କରିବାର ବ୍ୟବସ୍ଥା ରହିଛି। ସେହିଭଳି ପୁରୀର ଲୋକନାଥ, କଟକର ଧବଳେଶ୍ୱର, ନୟାଗଡ଼ର ଲଡୁବାବା, ଭଦ୍ରକର ଆରଡ଼ି ଏବଂ ଢେଙ୍କାନାଳର କପିଳାସ ପୀଠ ସମେତ ରାଜ୍ୟର ସମସ୍ତ ପ୍ରମୁଖ ଶିବ ମନ୍ଦିରରେ କାଉଡ଼ିଆମାନେ ଜଳଲାଗି କରିଛନ୍ତି। ଏପଟେ କଟକ ଧବଳେଶ୍ୱର ପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଶହ ଶହ ସଂଖ୍ୟକ ଭକ୍ତ ଧାଡ଼ିରେ ଯାଇ ଜଳଲାଗି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ତୋରା।
ବିଶ୍ୱାସ ରହିଛି ଯେ ଶ୍ରାବଣ ମାସରେ ଦେବ ଦେବ ମହାଦେବଙ୍କ ଉପରେ ଜଳ ଲାଗି କଲେ ମାନସିକ ଶାନ୍ତି ମିଳିଥାଏ, ପୁଣ୍ୟ ମିଳିଥାଏ। ସେଇଥିପାଇଁ ତ ଓଡ଼ିଶାର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ କାଉଡ଼ି ଧରି ବିଭିନ୍ନ ଶୈବପୀଠରେ ଜଳଲାଗି କରିଥାନ୍ତି। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ସକାଳୁ ସକାଳୁ ଯଦି କହିବା ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଜଳଲାଗି କଲି ଦର୍ଶନ କରିଛନ୍ତି। ପ୍ରଶାସନିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ। ଭକ୍ତମାନେ ଶ୍ରାବଣୀ ଲିଙ୍ଗରେ କିଭଳି ଭାବେ ଜଳଲାଗି କରିପାରିବେ ସେ ନେଇ ପୂଜକ ସମିତି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ମନ୍ଦିର ପୀଠର ଦୃଶ୍ୟ, ଲମ୍ବା ଧାଡ଼ି ହୋଇଛି, ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ପୂଜକ ସମିତିର ପୂଜକ ଅମୂଲ୍ୟ ନନା ଅଛନ୍ତି, ସିଧାସଳଖ ପୂଜାର ରୀତିନୀତି ବିଷୟରେ ବୁଝିବା। ନନା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କହିବେ କ'ଣ କ'ଣ ରୀତିନୀତି ହେଇଛି ଆଜି ଯୋଉ ଶ୍ରାବଣ ତୃତୀୟ ସୋମବାର ଉପଲକ୍ଷେ?
ଆଜି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର, ଯେ କି ହଜାର ହଜାର ଭକ୍ତମାନଙ୍କର ଉପସ୍ଥିତି ଏହି ପୀଠ ଉପରେ ଲାଗି ରହିଛି। ଆଜି ଆମର ମଧ୍ୟରାତ୍ରିରୁ ଏହି ଧବଳେଶ୍ୱର ପୀଠରେ ଶ୍ରୀ ଦେବଙ୍କର ସ୍ନାନ କାର୍ଯ୍ୟ ଏବଂ ବଡ଼ସିଂହାର ଭୋଗ ଲାଗି କରାହେଇ ବାବା ଧବଳେଶ୍ୱର ରାତି 2ଟା 30 ମିନିଟରୁ ଭକ୍ତମାନଙ୍କୁ ଜଳ ଦ୍ୱାରା ଜଳାଭିଷେକ କରାଇ ତାଙ୍କର ଦର୍ଶନ ଦେଇଥାନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିବା ହେତୁ ବାବା ଧବଳେଶ୍ୱରଙ୍କ ପୀଠରେ ଯେ ଯାହା ମାନସିକ କରିଛି ସେ ପ୍ରଭୁ ଅକର୍ମ କର୍ମଦାୟକ। ତେଣୁ କଳାକୁ ଧଳା କରିଥିବା ବାବା ଧବଳେଶ୍ୱର ଏଠି ତାଙ୍କର ବାଣାଲିଙ୍ଗରେ ତାଙ୍କର ଚଳନ୍ତି ପ୍ରତିମା ଆବିର୍ଭାବ କରିଛନ୍ତି, ଯେ କି ଯେଉଁଠାରେ ଆମର ବଡ଼ଓଷା ପଞ୍ଚୁକ ବ୍ରତ ଯେଉଁ ଯାତ୍ରାରେ ଯେଉଁଠାରେ ଭୋଗ ଲାଗି କରାଯାଇଥାଏ, ସେଇଠାରେ ବାବାଙ୍କର ଜଳ ଲାଗି କରାହେଉଛି। ତେଣୁ ରାତ୍ରି ଯାକ ଉଯାପନ ରହି ଭକ୍ତମାନେ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠି ସମସ୍ତେ ଲମ୍ବା ଲାଇନରେ ଏକତ୍ରିତ ହେଇ ବାବାଙ୍କର ଦର୍ଶନ କରିଛନ୍ତି।
ଶୁଣୁଥିଲେ କିଭଳି ଭାବରେ ଦର୍ଶନ କରୁଥିଲେ। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ ଯେଉଁମାନେ ଜଳଲାଗି କରିଛନ୍ତି। ମା, କହିବେ ଆପଣ କେତେ ବର୍ଷ ଧରି ବୋଲବମ୍ ଆସନ୍ତି ଆଉ ଭଗବାନଙ୍କ ଉପରେ କେତେ ବିଶ୍ୱାସ ରଖିଛନ୍ତି?
ବିଶ୍ୱାସ ବହୁତ ଅଛି। ଆମ ଗୁହାରି ବି ବୁଝୁଛନ୍ତି, ଡାକିଲେ ବି କରୁଛନ୍ତି। ଆଉ ଆମେ ଆସିଛୁ 4 ବର୍ଷ ହେଲା।